ଦମଦାର କ୍ରିଏସନ୍, ଭିଏଫଏକ୍ସ ଆଉ ବିଜିଏମ୍। 3 ମିନିଟ୍ର ଏହି ଟ୍ରେଲରରେ ସାରା କାହାଣୀକୁ ବୋଧେ ରଖିଦେଇଛନ୍ତି। କାନ୍ତାରାର ସକ୍ସେସଫୁଲ ବିଜନେସ୍ ପରେ ସମସ୍ତଙ୍କୁ ଲାଗୁଥିଲା ଯେ ଏହାର କିଛି ସିକ୍ୱେଲ୍ ଆସିବ। ସିକ୍ୱେଲ୍ ତ ନୁହେଁ ଦର୍ଶକ ବନ୍ଧୁ, ଏହାର ପ୍ରିକ୍ୱେଲ୍ ଆସିଛି। ପ୍ରିକ୍ୱେଲ୍ ଅର୍ଥାତ୍ ଆପଣ ଯେଉଁ କାହାଣୀ କାନ୍ତାରାର ଦେଖିଥିଲେ, ତା ପୂର୍ବର କାହାଣୀ ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। କାନ୍ତାରା ଚାପ୍ଟର 1ର ଟ୍ରେଲର ଆସିଯାଇଛି ଦର୍ଶକ ବନ୍ଧୁ। ରିଷଭ ସେଟ୍ଟୀଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମଟି ଆସନ୍ତା ଅକ୍ଟୋବର 2 ତାରିଖରେ ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇକି ଦର୍ଶକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କାନ୍ତାରାରେ ଆପଣ ଯେଉଁଭଳି ଭାବରେ ଆକ୍ସନ୍ ଦେଖିଥିଲେ, ତାଠାରୁ ଅଧିକ ଆକ୍ସନ୍ ଆଉ ଅଧିକ ରୋମାନ୍ସ ଏଠି ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଏହି ଫିଲ୍ମ ଦେଖିବା ପାଇଁ ଆଗୁଆ ଟିକଟ କିଣିପାରିବେ। ପୂର୍ବରୁ ମଧ୍ୟ ଥ୍ରୀ ଇଡ଼ିୟଟ୍ ଆଉ ଚେନ୍ନାଇ ଏକ୍ସପ୍ରେସ୍ ପାଇଁ ଏଭଳି କିଛି ପ୍ରି ରିଲିଜ୍ କରାଯାଇଥିଲା ଆଉ ବକ୍ସ ଅଫିସରେ ସେ ହିଟ୍ ମଧ୍ୟ ହୋଇଥିଲା। କିନ୍ତୁ ନିର୍ଦ୍ଦେଶକ ଏଠି ସିକ୍ୱେଲ୍ ଦେଖିଛନ୍ତି କି ପ୍ରିକ୍ୱେଲ୍ ଦେଖିଛନ୍ତି, ତାହା ମୁଭି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଆପଣ ଯଦି ଟ୍ରେଲରଟି ଦେଖିଛନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିଲା? ଯଦି ଦେଖିନାହାନ୍ତି ତ ନିଶ୍ଚୟ ଦେଖନ୍ତୁ ଆଉ ମତାମତ ସେୟାର କରନ୍ତୁ।